ନମସ୍କାର। ରାଜ୍ୟରେ ବନ୍ୟା ପରିସ୍ଥିତି ସଙ୍ଗୀନ। 20ରୁ ଅଧିକ ଜିଲ୍ଲା ବ୍ୟାପକ ଭାବରେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଆଉ ଏହି ସମୟରେ ଆପଣ ଯଦି ଭଲ ଭାବେ ଗଣମାଧ୍ୟମ ଏବଂ ଗଣମାଧ୍ୟମର ଖବରକୁ ଟିକେ ଦେଖୁଥିବେ, ସରକାରଙ୍କ ତରଫରୁ କିଭଳି ଭାବରେ ରିଲିଫ୍ ଅପରେସନ୍ ଚାଲିଛି, କିଭଳି ଭାବରେ ପ୍ରଶାସନିକ ତତ୍ପରତା ଦେଖିବାକୁ ମିଳୁଛି, ବନ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ସରକାରଙ୍କ ପକ୍ଷରୁ କିଭଳି ଭାବରେ ଯିଏ ସରକାରର ମୁଖ୍ୟ ରହିଛନ୍ତି ବା ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଏବଂ ଅନ୍ୟ ସଚିବ ବା ଅନ୍ୟ ଅଧିକାରୀମାନେ କିଭଳି ଭାବେ ଗସ୍ତ କରୁଛନ୍ତି, ଏହି ସବୁ ଖବର ଭିତରେ ଗୋଟିଏ ଖବର ଟିକେ ଲୁଚିଯିବା ଭଳି ଆପଣଙ୍କୁ ଲାଗୁନାହିଁ? ସାଧାରଣ ଲୋକମାନେ ଯେଉଁ କଥାଟି ଆଲୋଚନା କରୁଛନ୍ତି ଯେ ଯେଉଁ ବ୍ୟକ୍ତିବିଶେଷ ବା ଯେଉଁ ରାଜନେତା ସବୁବେଳେ ପ୍ରାକୃତିକ ଦୁର୍ବିପାକ ସମୟରେ ଜିରୋ କାଜୁଆଲିଟି ଏ ଶବ୍ଦର ବହୁଳ ବ୍ୟବହାର କରିଥାନ୍ତି, ସେ ନେତା ଆଜି କେଉଁଠି? ସେ ନେତା କୁଆଡ଼େ ଗଲେ? ତାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ବନ୍ୟା ହେଉ, ବାତ୍ୟା ହେଉ ବା ମରୁଡ଼ି, ଏଭଳି ପ୍ରାକୃତିକ ଦୁର୍ବିପାକର ବାରମ୍ବାର ସାମ୍ନା କରିଥାଏ ଓଡ଼ିଶା। ଏକଥାକୁ ଓଡ଼ିଶାବାସୀ ଭଲ ଭାବେ ବୁଝିଛନ୍ତି ଏବଂ ଓଡ଼ିଶାରେ ଏଇଭଳି ପ୍ରାକୃତିକ ଦୁର୍ବିପାକ ସମୟରେ ଯେଉଁ ଯେଉଁ ଘଟଣା ଗୁଡ଼ିକ ଘଟିଛି ଅତୀତରେ, ଯେଉଁଭଳି ଭାବରେ ବନ୍ୟା, ବାତ୍ୟା ଏବଂ ମରୁଡ଼ି ଦ୍ୱାରା ପ୍ରଭାବିତ ହୋଇଛନ୍ତି ଓଡ଼ିଶାବାସୀ, ତାର ଛାପ ଏପର୍ଯ୍ୟନ୍ତ ମଧ୍ୟ ଲୋକଙ୍କ ମନରୁ ଲିଭି ନାହିଁ। ସେହି କ୍ରମରେ ଯଦି ଆମେ ଏଥରର ବନ୍ୟାର ସ୍ଥିତିକୁ ଟିକେ ପରଖିବାକୁ ଚାହିଁବା, ଯାହା ସରକାରୀ ହିସାବ କହୁଛି, ବର୍ତ୍ତମାନ ସୁଦ୍ଧା 22ଟି ଜିଲ୍ଲା ବ୍ୟାପକ ଭାବରେ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। 8.5 ଲକ୍ଷରୁ ଅଧିକ ଲୋକ ଏହି ପ୍ରାଥମିକ ଆକଳନ ଅନୁଯାୟୀ କ୍ଷତିଗ୍ରସ୍ତ ହୋଇଥିବାର ସରକାରୀ ତଥ୍ୟ କହୁଛି। ପ୍ରମୁଖ ଗଣମାଧ୍ୟମରେ ଏନେଇକି ଖବର ମଧ୍ୟ ଆପଣମାନେ ଦେଖୁଛନ୍ତି। ବନ୍ୟା ପରିସ୍ଥିତି ନେଇକି ସମୀକ୍ଷା କରାଯାଉଛି, ବନ୍ୟା ପରିସ୍ଥିତିର ତଦାରଖ କରୁଛନ୍ତି ପ୍ରଶାସନିକ ଅଧିକାରୀ, ନେତା ଏବଂ ରିଲିଫ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। କିନ୍ତୁ ୟାରି ଭିତରେ ରାଜନୈତିକ ଦୃଷ୍ଟିକୋଣରୁ ଗୋଟିଏ କଥା ସମସ୍ତଙ୍କୁ ଭାବିବାକୁ ବାଧ୍ୟ କରିଛି। ସେ କଥାଟି ହେଉଛି, ରାଜ୍ୟର ପ୍ରମୁଖ ବିରୋଧୀ ଦଳ ବିଜୁ ଜନତା ଦଳ ଏବଂ ଏହାର ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ କୁଆଡ଼େ ଗଲେ? ଏଇଥିପାଇଁ ଲୋକମାନେ ଏ କଥାଟିକୁ ଆଲୋଚନା କରୁଛନ୍ତି। ଏହା କେବଳ ଏକ ରାଜନୈତିକ ପ୍ରସଙ୍ଗ ନୁହେଁ, ବରଂ ଗଣତାନ୍ତ୍ରିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ବିରୋଧୀ ଦଳର ଏଭଳି ଏକ ପ୍ରାକୃତିକ ଦୁର୍ବିପାକ ସମୟରେ ବଡ଼ ଭୂମିକା ରହିଛି। ଅତୀତରେ ଆପଣମାନେ ଦେଖିଛନ୍ତି, ଯେଉଁମାନେ ବିରୋଧୀ ଦଳର ନେତା ଭାବରେ କାର୍ଯ୍ୟ କରିଛନ୍ତି, ବିଜୁ ପଟ୍ଟନାୟକଙ୍କ କଥା କୁହନ୍ତୁ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କଥା କୁହନ୍ତୁ, ନରସିଂହ ମିଶ୍ରଙ୍କ କଥା କୁହନ୍ତୁ, ଏମାନେ ଯେତେବେଳେ ଏହି ପ୍ରକାର ପ୍ରାକୃତିକ ଦୁର୍ବିପାକର ସାମ୍ନା କରିଛି ଓଡ଼ିଶା, ସେମାନେ ବିରୋଧୀ ଦଳ ନେତା ହିସାବରେ ଘରୁ ବାହାରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛନ୍ତି, କ୍ଷୟକ୍ଷତିର ତଦାରଖ କରିଛନ୍ତି, ସାମ୍ବାଦିକ ସମ୍ମିଳନୀ କରିଛନ୍ତି, ବାରମ୍ବାର ସରକାରଙ୍କୁ ବାଧ୍ୟ କରିଛନ୍ତି ଲୋକଙ୍କ ପାଖରେ ଉତ୍ତରଦାୟୀ ରହିବା ପାଇଁ ଏବଂ ପ୍ରଶାସନିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ। ଏହା ହେଉଛି ବିରୋଧୀ ଦଳର ନେତା ଭାବରେ ସେମାନଙ୍କର କର୍ତ୍ତବ୍ୟ, ସେମାନଙ୍କର ଦାୟିତ୍ୱ। କିନ୍ତୁ ଆଜି ଦିନରେ ସାଧାରଣ ଲୋକମାନେ ଏଇ କଥା ଆଲୋଚନା କରୁଛନ୍ତି ଏଥିପାଇଁ, ଓଡ଼ିଶାରେ ଗୋଟିଏ ପ୍ରମୁଖ ବିରୋଧୀ ଦଳ ଅଛି, ବିଜୁ ଜନତା ଦଳ। ଏ ବିରୋଧୀ ଦଳର ନେତା ଆସନରେ ଯିଏ ବସିଛନ୍ତି, ସେ 24 ବର୍ଷର ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର ନବୀନ ପଟ୍ଟନାୟକ। ଆଜି ବି ତାଙ୍କ ପ୍ରତି ଲୋକଙ୍କର ଶ୍ରଦ୍ଧା ଏବଂ ସମ୍ମାନ ରହିଛି। କିନ୍ତୁ ଯେତେବେଳେ 22ଟି ଜିଲ୍ଲା ବନ୍ୟା ଦ୍ୱାରା ପ୍ରଭାବିତ ହେଇଛନ୍ତି, ବନ୍ୟା ପରିସ୍ଥିତିକୁ ଯେତେବେଳେ ସାମ୍ନା କରୁଛନ୍ତି ଏ ଜିଲ୍ଲାର ଲୋକମାନେ, ସେତେବେଳେ ବିରୋଧୀ ଦଳ ନେତା ଭାବରେ ତାଙ୍କର ଦାୟିତ୍ୱ କ'ଣ ହେବା ଦରକାର? ସେ କ'ଣ ଲୋକଙ୍କ ପାଖକୁ ଯିବା ଉଚିତ ନୁହେଁ କି? ଲୋକଙ୍କ ପାଖରେ ପହଞ୍ଚିବାର ଇଏ ସମୟ ନୁହେଁ କି? ଲୋକଙ୍କ ପାଖରେ ପହଞ୍ଚି କିଭଳି ଭାବରେ ସରକାରୀ କଳ ସେଠି କାମ କରୁଛି ତାର ତଦାରଖ କରିବାର ଦାୟିତ୍ୱ ରାଜ୍ୟର ବିରୋଧୀ ଦଳ ନେତାଙ୍କର ନାହିଁ କି? କିନ୍ତୁ ଏଭଳି ସମୟରେ ନବୀନ ପଟ୍ଟନାୟକ କରୁଛନ୍ତି କ'ଣ? ଯଦି ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲକୁ ଟିକେ ଆପଣ ଦେଖିବେ, ଜୁଲାଇ 30 ତାରିଖ ଦିନ ଗୋଟିଏ ସେ ପୋଷ୍ଟ କରିଦେଇଥିଲେ, ରାଜ୍ୟ ସରକାରଙ୍କୁ ଚେତେଇ ଦେଇଛନ୍ତି, ଲୋକଙ୍କର ସୁଖ ଦୁଃଖ ହାନି ଲାଭ ବୁଝନ୍ତୁ, ରାଜ୍ୟ ସରକାର ହେଳା କରନ୍ତୁ ନାହିଁ ଏବଂ ସରକାରଙ୍କୁ ସମାଲୋଚନା କରିଛନ୍ତି ଯେ ସରକାର ଦିଲ୍ଲୀରେ ଭୋଜି କରୁଛନ୍ତି, ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଅଛନ୍ତି, କିନ୍ତୁ ଏଭଳି ଏକ ପ୍ରାକୃତିକ ଦୁର୍ବିପାକ ସମୟରେ ଲୋକଙ୍କ ପାଖରେ ପହଞ୍ଚି ନାହାନ୍ତି। ବିରୋଧୀ ଦଳ ନେତା ଭାବେ ସରକାରଙ୍କୁ ସମାଲୋଚନା କରିବା ହେଉଛି ତାଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ ମଧ୍ୟ। କିନ୍ତୁ ଲୋକଙ୍କ ପାଖରେ ନିଜେ ସିଏ ପହଞ୍ଚିବାର ଆବଶ୍ୟକତା ଅଛି କି ନାହିଁ? ଏଇ ଗୋଟିଏ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଦେଇକି ରାଜ୍ୟର ବିରୋଧୀ ଦଳ ନେତା ହିସାବରେ ନବୀନ ପଟ୍ଟନାୟକ ତାଙ୍କର କର୍ତ୍ତବ୍ୟକୁ ସମ୍ପୂର୍ଣ୍ଣ କରିଛନ୍ତି କି? ଆଉ ଏବେ କରୁଛନ୍ତି କ'ଣ? ଯଦି ଆପଣ ଦେଖିବେ ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ, ତାଙ୍କ ଦଳର ନେତାମାନେ ନବୀନ ପଟ୍ଟନାୟକଙ୍କୁ ଭେଟିବାକୁ ନବୀନ ନିବାସ ଆସୁଛନ୍ତି। ନବୀନ ନିବାସରେ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଭେଟୁଛନ୍ତି, ଗ୍ରୁପ୍ ଫଟୋ ସେସନ୍ ଚାଲିଛି ଆଉ ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରାଯାଉଛି। ଅର୍ଥାତ୍ ଏଥିରୁ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଯେ ରାଜ୍ୟର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବେ କେବଳ ନବୀନ ନିବାସ ଭିତରେ ହିଁ ସୀମିତ ହୋଇଯାଇଛନ୍ତି। ଆଉ ଯାହା କିଛି କଥାବାର୍ତ୍ତା ସେ ଲୋକଙ୍କ ସହିତ କରିବାକୁ ଚାହୁଁଛନ୍ତି, ତାର ଏକମାତ୍ର ମାଧ୍ୟମ ହେଉଛି ତାଙ୍କର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ। ସିଧାସଳଖ ଭାବରେ ଲୋକଙ୍କ ପାଖକୁ ଯିବାକୁ ବୋଧହୁଏ ସେ ଆଉ ପସନ୍ଦ କରୁନାହାନ୍ତି। କ୍ଷମତାରୁ ଯିବା ପରେ 2024 ଡିସେମ୍ବରରେ ଏକ ଅଦିନିଆ ବର୍ଷା ଯୋଗୁଁ ଫସଲ ହାନି ଘଟିଥିଲା। ୟାର ସମୀକ୍ଷା କରିବା ପାଇଁ ନବୀନ ପଟ୍ଟନାୟକ ଘରୁ ଟିକେ ବାହାରକୁ ପାଦ କାଢ଼ିଥିଲେ। ଏ ଖବର ଆପଣଙ୍କର ମନେ ଥିବ, କିଛି ପ୍ରମୁଖ ଗଣମାଧ୍ୟମରେ ସେତେବେଳେ ସାମ୍ନାକୁ ଆସିଥିଲା। 2024ରେ କ୍ଷମତାରୁ ଗଲେ, ସେଇ 2024 ଡିସେମ୍ବରରେ ଗୋଟିଏ ଏଭଳି ଏକ ଘଟଣା ଘଟିଲା। ଅଦିନିଆ ବର୍ଷା ଦ୍ୱାରା କୃଷକମାନେ କ୍ଷତିଗ୍ରସ୍ତ ହେଲେ। ତାଙ୍କୁ ଦେଖିବା ପାଇଁ ନିର୍ଦ୍ଦିଷ୍ଟ ଭାବେ ତିନି ଚାରୋଟି ଜାଗାକୁ ନବୀନ ପଟ୍ଟନାୟକ ଯାଇଥିଲେ, ବାସ୍ ସେତିକି। ତା ପରଠାରୁ ଓଡ଼ିଶାର ଲୋକଙ୍କ ପାଖରେ ଏଇଭଳି କୌଣସି ଦୁର୍ବିପାକ ସମୟରେ ହେଉ ବା ଲୋକମାନେ ଯେତେବେଳେ ତାଙ୍କୁ ଆବଶ୍ୟକ କରିଛନ୍ତି, ଲୋକମାନେ ଯେତେବେଳେ ତାଙ୍କୁ ଚାହିଁଛନ୍ତି, ସେତେବେଳେ ବିରୋଧୀ ଦଳ ନେତା ଭାବରେ ସିଏ ଯାଇଥିବାର ଖବର ଆପଣଙ୍କ ପାଖରେ ଅଛି କି? ଆପଣ ଖୋଜିଲେ ବି ପାଇବେ ନାହିଁ। ନା କୌଣସି ଗଣମାଧ୍ୟମରେ ଏଭଳି ଖବର ଆପଣ ପାଇବେ, ନା ସିଧାସଳଖ ଭାବରେ ମଧ୍ୟ କେହି ଆପଣଙ୍କୁ କହିପାରିବେ ଯେ ନବୀନ ପଟ୍ଟନାୟକ ଯାଇକି ଲୋକଙ୍କ ପାଖରେ ଠିଆ ହେଇଛନ୍ତି ଆଜି ଦିନରେ ବି। ଥରେ ଭାବନ୍ତୁ ଯେ 24 ବର୍ଷ ଧରି ଯେଉଁ ଅକୁଣ୍ଠ ସ୍ନେହ, ଶ୍ରଦ୍ଧା, ସହଯୋଗ ଆଉ ସମର୍ଥନ ଓଡ଼ିଶାବାସୀ ନବୀନ ପଟ୍ଟନାୟକଙ୍କୁ ଦେଇଥିଲେ, ତାର ମୂଲ୍ୟ ବିରୋଧୀ ଦଳ ନେତା ହିସାବରେ ସିଏ ଏବେ ଦେଉଛନ୍ତି କିଭଳି? ନିଜକୁ ନବୀନ ନିବାସ ଭିତରେ, ଅର୍ଥାତ୍ ନିଜ ଘରେ କେବଳ ସିଏ ସୀମିତ ରଖିଛନ୍ତି। କାଁ ଭାଁ ବିଧାନସଭାକୁ କେତେବେଳେ ସେ ଯାଉଛନ୍ତି ଅଧିବେଶନ ସମୟରେ, କିଛି ବକ୍ତବ୍ୟ ସିଏ ସେଇ ସମୟରେ ଯଦି ଆବଶ୍ୟକ ମନେ କରୁଛନ୍ତି ଦେଉଛନ୍ତି, ତା ନହେଲେ କୌଣସି ଭାବରେ ରାଜ୍ୟର ପ୍ରମୁଖ ଗଣମାଧ୍ୟମକୁ କିଛି କହୁନାହାନ୍ତି, ପ୍ରମୁଖ ଗଣମାଧ୍ୟମରେ କିଛି ପ୍ରସଙ୍ଗ ରଖିବାକୁ ଚାହୁଁନାହାନ୍ତି, ସାମ୍ବାଦିକ ସମ୍ମିଳନୀଟିଏ ବିରୋଧୀ ଦଳ ନେତା ଭାବରେ କରୁନାହାନ୍ତି। ଆଜି ଦିନରେ ବିରୋଧୀ ଦଳ ନେତା ଭାବରେ ତାଙ୍କର ଦାୟିତ୍ୱ କ'ଣ ହେବା ଉଚିତ? ବନ୍ୟା କ୍ଷୟକ୍ଷତିର ତଦାରଖ କରିବା, କ୍ଷୟକ୍ଷତିର ଆକଳନ କରାଇବା, ସରକାର ଏବଂ ପ୍ରଶାସନକୁ ଉତ୍ତରଦାୟୀ କରାଇବା, ଏସବୁ ବାବଦରେ ରାଜ୍ୟର ପ୍ରମୁଖ ଗଣମାଧ୍ୟମ ଆଗରେ ତଥ୍ୟ ରଖିବା ରାଜ୍ୟର ବିରୋଧୀ ଦଳ ନେତା ଭାବରେ ନବୀନ ପଟ୍ଟନାୟକଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ନୁହେଁ କି? କିନ୍ତୁ ତାକୁ ସିଏ ସୁଚାରୁ ରୂପେ ସମ୍ପନ୍ନ କରିଛନ୍ତି ବୋଲି କେହି କେବେ କ'ଣ ସ୍ୱୀକାର କରିପାରିବ? କେବଳ ବିରୋଧୀ ଦଳର ନେତା ଭାବରେ ସିଏ ଲୋକଙ୍କ ପାଖକୁ ଯାଉନାହାନ୍ତି ତା ନୁହେଁ, ସିଏ ଚାହିଁଲେ ବିରୋଧୀ ଦଳର ଉପନେତାଙ୍କୁ ମଧ୍ୟ ବନ୍ୟା କ୍ଷୟକ୍ଷତି ବାବଦରେ ଦେଖିବା ପାଇଁ, ବୁଝିବା ପାଇଁ ପଠାଇ ପାରନ୍ତେ। ତା ସିଏ କରିଛନ୍ତି କି? ଗୋଟିଏ ସ୍ୟାଡୋ କ୍ୟାବିନେଟ୍ ବା ଛାୟା କ୍ୟାବିନେଟ୍ ସେ ଗଠନ କରିଥିଲେ, ଆପଣଙ୍କର ମନେ ଥିବ, ଯେଉଁଥିରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗର ଦାୟିତ୍ୱ ସେ ଦେଇଥିଲେ ଦଳର ବରିଷ୍ଠ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ। ତାଙ୍କୁ ମଧ୍ୟ ସେ ପଠାଇ ପାରନ୍ତେ। କିନ୍ତୁ ଆଜି ଦିନରେ କେଉଁଠି ବି ଆପଣ ଖୋଜିଲେ ନବୀନ ପଟ୍ଟନାୟକ ହୁଅନ୍ତୁ, ତାଙ୍କ ଦଳର ଉପନେତା ହୁଅନ୍ତୁ ବା ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ ଯାହାକୁ ସେ ସମ୍ଭାଳିବାକୁ ଦେଇଥିଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ, ୟାଙ୍କୁ କେଉଁଠି କେବେ କେହି ଦେଖିବାକୁ ପାଉଛନ୍ତି କି? ନା ସେମାନଙ୍କ ସମ୍ପର୍କରେ ଗଣମାଧ୍ୟମରେ କିଛି ଖବର ସାମ୍ନାକୁ ଆସୁଛି? ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ଅନୁଶୀଳନ କରନ୍ତୁ। ଯେତେବେଳେ ବନ୍ୟା ଭଳି ଏକ ପ୍ରାକୃତିକ ଦୁର୍ବିପାକକୁ ଓଡ଼ିଶାର 22ଟି ଜିଲ୍ଲା ସାମ୍ନା କରୁଛନ୍ତି, ଲକ୍ଷ ଲକ୍ଷ ଲୋକ ଏବେ ବ୍ୟାପକ ଭାବରେ ପ୍ରଭାବିତ ହେଇଛନ୍ତି, ବଡ଼ କ୍ଷୟକ୍ଷତିର ସାମ୍ନା କରୁଛନ୍ତି, ସେତେବେଳେ ରାଜନୈତିକ ଦୃଷ୍ଟିକୋଣରୁ ଉର୍ଦ୍ଧ୍ୱକୁ ଯାଇ ରାଜ୍ୟର ପ୍ରମୁଖ ବିରୋଧୀ ଦଳ ନେତା ଭାବରେ ନବୀନ ପଟ୍ଟନାୟକଙ୍କର ଦାୟିତ୍ୱ କିଛି ରହିଛି ନା ନାହିଁ? କେବଳ ବିରୋଧୀ ଦଳ ନେତା ପଦରେ ରହି ନିଜ ଘର ଭିତରେ ନିଜକୁ ସୀମିତ ରଖି ସିଧାସଳଖ ଲୋକଙ୍କ ସହ କଥାବାର୍ତ୍ତା ନ କରି ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲର ବ୍ୟବହାର କରିବା, ଏହା କ'ଣ ଜଣେ ବିରୋଧୀ ଦଳ ନେତାଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ବୋଲି କେହି କେବେ ବୁଝିବ କି? ଏସବୁ ଘଟଣା ଦେଖିବା ପରେ ସାଧାରଣ ଲୋକେ କ'ଣ କହିବେ? ଗଣତନ୍ତ୍ରରେ ବିରୋଧୀ ଦଳ ଏବଂ ବିରୋଧୀ ଦଳ ନେତାଙ୍କର ଆବଶ୍ୟକତା କିଭଳି ଅଛି ଆଉ କିଭଳି ଭାବରେ ବର୍ତ୍ତମାନର ନେତା ତାକୁ ଲୋକଙ୍କ ପାଖରେ ପ୍ରତିପାଦିତ କରିବାକୁ ଚେଷ୍ଟା କରୁଛନ୍ତି, ତାହା ସାଧାରଣ ଲୋକେ ତଉଲିବେ ନା ନାହିଁ, ତାର ମୂଲ୍ୟାଙ୍କନ କରିବେ ନା ନାହିଁ? ଆପଣମାନେ ଟିକେ ଭଲ ଭାବେ ଏ କଥାଟିକୁ ଚିନ୍ତା କରନ୍ତୁ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।